ପଶ୍ଚିମ ଓଡ଼ିଶାରେ ତାତି, ଉପକୂଳରେ କଲବଲ କରୁଛି ଗୁଳୁଗୁଳି। ଅସହ୍ୟ ଗରମ ଓ ଗ୍ରୀଷ୍ମ ପ୍ରବାହରେ ଅସ୍ତବ୍ୟସ୍ତ ଜନଜୀବନ। ସକାଳେ 8:30ରୁ ଟାଇଁ ଟାଇଁ ଖରା, ଦିନ 2:30 ସୁଦ୍ଧା ରାଜ୍ୟରେ ସବୁଠୁ ଉତ୍ତପ୍ତ ସହର ପାଲଟିଛି ସମ୍ବଲପୁର। ତାପମାତ୍ରା 44.2 ଡିଗ୍ରୀ ସେଲସିୟସ୍। ଝାରସୁଗୁଡ଼ାରେ ପାରଦ 43.4 ଡିଗ୍ରୀ ସେଲସିୟସ୍, ଭୁବନେଶ୍ୱରରେ 41.4 ଡିଗ୍ରୀ ପାରଦ ଥିବାବେଳେ ହୀରାକୁଦରେ 42.8 ଡିଗ୍ରୀ ସେଲସିୟସ୍ ରହିଛି ପାରଦ। ରାଜ୍ୟରେ ବର୍ତ୍ତମାନ ପ୍ରବଳ ତାତି ଯୋଗୁଁ ଭୂପୃଷ୍ଠ ଗରମ ରହୁଛି। ରାଜ୍ୟ ଭିତରକୁ ସାମୁଦ୍ରିକ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ ଯୋଗୁଁ କାଳବୈଶାଖୀ ଜନିତ ପରିସ୍ଥିତି ସୃଷ୍ଟି ହେଉଛି। ଏହାର ପ୍ରଭାବରେ ଦିନସାରା ଅସହ୍ୟ ତାତି ଓ ଗୁଳୁଗୁଳି ଅନୁଭୂତ ହେଉଥିବା ବେଳେ ଅପରାହ୍ନରେ ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେଉଛି। ଆସନ୍ତା 5 ଦିନରେ ଦିନର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଆଗାମୀ 24 ଘଣ୍ଟାରେ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର 11 ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ସେହିପରି ବିଜୁଳି ଓ ଘଡ଼ଘଡ଼ି ପାଇଁ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆସନ୍ତାକାଲି ବିଜୁଳି ଓ ଘଡ଼ଘଡ଼ି ପାଇଁ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 6 ତାରିଖ ପରେ ପାଗରେ ସାମାନ୍ୟ ପରିବର୍ତ୍ତନ ହେବ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି। ଶ୍ରବଣ, ଦିନ 2:30 ସୁଦ୍ଧା ସମ୍ବଲପୁର ସବୁଠାରୁ ଉତ୍ତପ୍ତ ସହର, ତାପମାତ୍ରା 44.2 ଡିଗ୍ରୀ ସେଲସିୟସ। ସ୍ଥିତି କିଭଳି ରହିଛି ସେଠାରେ, କ'ଣ ଦେଖୁଛନ୍ତି ଚିତ୍ର?
ଦେଖନ୍ତୁ, ବର୍ତ୍ତମାନ ସମୟ 4ଟା ହେଇଛି ଏବଂ ହାଲକା ବାଦଳିଆ ପାଗ ଜଷ୍ଟ ଆରମ୍ଭ କରିଛି, କିନ୍ତୁ ଏବେ ବି ମାନେ ଖରାରେ ଠିଆ ହେବା ସମ୍ଭବ ହେଇପାରୁନି। ମାନେ ପ୍ରବଳ ଗରମ ଲାଗୁଛି, ଯୋଉଟାକି ଦିନ 2:30 ପାଖାପାଖି 44 ଡିଗ୍ରୀ ରହିଥିଲା, ବର୍ତ୍ତମାନ ମଧ୍ୟ ସେତିକି ରହିଛି, ତାଠୁ କାରଣ ଅଧିକ ଗରମ ଅନୁଭୂତ ହେଉଛି, ଯେମିତିକି ମାନେ 44 ଡିଗ୍ରୀ ଉପରେ ରହିଲା ଭଳିଆ ଲାଗୁଛି। ଆମେ ଦିନବେଳା ମଧ୍ୟ ଦେଖିଥିଲୁ ଲୋକଙ୍କୁ ଛତା, ଗାମୁଛା, ଖରା ଛାଇ କିମ୍ବା ସରବତ ଏଭଳିଆ ପିଉଥିବା ଆମେ ଦେଖିବାକୁ ପାଇଥିଲୁ। ଅନେକ ଲୋକଙ୍କୁ ପଚାରିଥିଲୁ ତ ସେମାନେ କହୁଛନ୍ତି ଆମେ ବାଧ୍ୟ ବାଧକତାରେ, ଯଦି ଆମର କାମ ନଥାନ୍ତା ତାହେଲେ ଘରୁ ବାହାରନ୍ତୁନି। ଏବଂ ସମ୍ବଲପୁରରେ ବର୍ତ୍ତମାନ ଦିନ ପ୍ରାୟ ଯଦି ଆପଣ ସକାଳ 6ଟାରୁ ଆମେ ଆରମ୍ଭ କରିବା, ପ୍ରବଳ ଗରମ ଅନୁଭୂତ ହେଉଛି। ସକାଳ 6ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ପୁରା ଗରମ ରହୁଛି। ବର୍ତ୍ତମାନ ମଧ୍ୟ ଗରମ କଣ୍ଟିନ୍ୟୁ କରୁଛି। ବର୍ତ୍ତମାନ ଅପରାହ୍ନ 4ଟା ହେଇଛି, 4ଟାରେ ମାନେ ଖରାରେ ଠିଆ ହେବା ସମ୍ଭବ ହେଇପାରୁନାହିଁ, ଏଭଳି ଗରମ ଲାଗୁଛି। ଏବଂ ଯେଉଁ ରାସ୍ତାଘାଟ ମଧ୍ୟ ଦିନ 10ଟାରୁ 11ଟା ମଧ୍ୟରେ ପୁରା ସୁନସାନ ହେଇଯାଉଛି। ଯେଉଁ ମୁଖ୍ୟ ଛକ ଗୁଡ଼ିକ ଯେଉଁଠିକି ପ୍ରବଳ ଭିଡ଼ ଲାଗି ରହିଥାଏ, ସେ ଛକ ଗୁଡ଼ିକରେ ଭିଡ଼ ଆଉ ନାହିଁ ଏବଂ ଲୋକମାନେ ଘରୁ ବିଲକୁଲ ବାହାରୁ ନାହାନ୍ତି। ଘରୁ ବାହାରକୁ ବାହାରିଲେ ଛତା, ଟୋପି, ପାଣି ବୋତଲ ଧରିକିରି ବାହାରିବାକୁ ପଡୁଛି। ଯେଉଁଠି ଟିକେ ଛାଇ ମିଳୁଛି ସେଇଠି ଲୋକମାନେ ବସି ରହୁଛନ୍ତି। ଏବଂ ଯେହେତୁ ସମ୍ବଲପୁରର ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି, ସବୁଆଡ଼େ ବଡ଼ ବଡ଼ ଘର, କଂକ୍ରିଟର ସହର ଆମେ କହିବା ବର୍ତ୍ତମାନ ସମ୍ବଲପୁର, ତେଣୁକରି ଉତ୍ତାପ ଧୀରେ ଧୀରେ ବଢ଼ୁଛି। ଏବଂ ଆଗକୁ ମଧ୍ୟ ଆଜି ଯାହା ଆମେ ଆଲୋଚନା କରୁଥିଲୁ, ପାଣିପାଗ ବିଭାଗର ଯେଉଁ ଜଣେ ଅଧିକାରୀଙ୍କ ସହ ଆଲୋଚନା କରୁଥିଲୁ, ଆଗକୁ ମଧ୍ୟ ଯଦି ବର୍ଷା ନହେଲା ତାହେଲେ ଆଗକୁ ଆଉ ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି।
ବିଲକୁଲ, ଯେ ପର୍ଯ୍ୟନ୍ତ ବର୍ଷା ନ ହୋଇଛି ସ୍ଥିତି ଅସମ୍ଭାଳ ହେବ, ଯାହା ପାଣିପାଗ ବିଭାଗ ତରଫରୁ ମଧ୍ୟ କୁହାଯାଇଛି। ଆଗାମୀ 5ରୁ 6 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ମଧ୍ୟ ନାହିଁ, ଅର୍ଥାତ୍ ଆହୁରି 5-6 ଦିନ ଏଇଭଳି ଭାବରେ ଗରମ ଗୁଳୁଗୁଳିରେ ସିଝିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଶ୍ରବଣ ଆପଣଙ୍କ ସୂଚନା ପାଇଁ।